ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆଇଭି ଫ୍ଲୁଇଡ଼ର ବିଷୟରେ, ଯାହାକୁ କି ସାଲାଇନ୍ ବି କୁହାହୁଏ। ଫ୍ରେଣ୍ଡସ୍ ମାନେ, ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା କି କେଉଁ ଫ୍ଲୁଇଡ଼ଟା କେଉଁ ପ୍ରୋବ୍ଲେମରେ ୟୁଜ୍ କରାହୁଏ। ଠିକ୍ ଅଛି, ଆମେ ଏହି ଭିଡ଼ିଓରେ ଜାଣିବା NS, RL, DNS, D5 ଆଉ D10ର ବିଷୟରେ। ଏହି ଚାରିଟା ଫ୍ଲୁଇଡ଼ର ବିଷୟରେ ଆମେ ଜାଣିବା ଡିଟେଲ୍ସରେ। ଆପଣମାନେ ବି ଜାଣିଥିବେ ଆଇଭି ଫ୍ଲୁଇଡ଼ କ'ଣ ପାଇଁ ଲଗା ହୁଏ ଆଉ କେମିତି ଲଗା ହୁଏ। ଆପଣଙ୍କୁ ବି କନଫ୍ୟୁଜନ୍ ହେଉଥିବ କି କେଉଁ କଣ୍ଡିସନରେ କେଉଁ ଆଇଭି ଫ୍ଲୁଇଡ଼ଟା ଲଗା ହୁଏ। ଠିକ୍ ଅଛି, ସେଇ ଜିନିଷଟା ଆମେ ଏଇ ଭିଡ଼ିଓରେ ଆଜି କ୍ଲିଅର୍ କରିବା। ଆମେ ଏବେ ଗୋଟେ ପରେ ଗୋଟେ ଜାଣିନେବା। ଏନ୍ଏସ୍ର ମାନେ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ଠିକ୍ ଅଛି। ଆର୍ଏଲ୍ର ମାନେ ହେଉଛି କମ୍ପାଉଣ୍ଡ ସୋଡ଼ିୟମ୍ ଲ୍ୟାକ୍ଟେଟ୍। ତାପରେ ଆମର ଆସୁଛି ଡିଏନ୍ଏସ୍। ଡିଏନ୍ଏସ୍ର ସୋଡ଼ିୟମ୍ କ୍ଲୋରାଇଡ଼୍ ଆଣ୍ଡ ଡେକ୍ସଟ୍ରୋଜ୍, ଠିକ୍ ଅଛି। D5 ହେଉଛି ଡେକ୍ସଟ୍ରୋଜ୍ 5%। ଏଥିରେ 5% ରୁହେ ଆଉ 10% ଦୁଇଟା ରୁହେ ଡି5ରେ। D5 ଯେମିତି, ଆଉ ଗୋଟେ D10 ବି ସେମିତି ରୁହେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ଭିଡ଼ିଓଟାକୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଆମେ ଏବେ ଜାଣିନେବା ତା'ର ୟୁଜ୍ କ'ଣ। ଆମେ ଫାଷ୍ଟ ଜାଣିନେବା କି ଏ ଚାରିଟା ସାଲାଇନ୍ର କମନ୍ ୟୁଜ୍ କ'ଣ, ମାନେ ଚାରିଟା ସାଲାଇନ୍କୁ କେଉଁ ଟାଇମ୍ରେ ଆପଣ ଲଗେଇ ପାରିବେ। ମେନଲି ଦିଆହୁଏ ଏ ଚାରିଟା ସାଲାଇନ୍କୁ ଡିହାଇଡ୍ରେସନ୍ରେ, ଠିକ୍ ଅଛି। ଡିହାଇଡ୍ରେସନ୍ର ମାନେ ହେଉଛି ପାଣିର କମି ହେଇଯିବ ବଡ଼ିରେ। ଆପଣ ଧରି ନିଅନ୍ତୁ କି କାହାକୁ ଡାଇରିଆ ହେଇଯାଇଛି କିମ୍ବା ଲୁଜ୍ ମୋସନ୍ ହେଇଯାଇଛି, ସେଇ ଟାଇମ୍ରେ ତାଙ୍କୁ ପୁରା ଝାଡ଼ା ହେଉଛି ବହୁତ ଜୋରରେ, ସବୁ ପାଣି ବାହାରି ଯାଉଛି, ସେଇ ଟାଇମ୍ ସେଟାକୁ କୁହାହୁଏ ଡିହାଇଡ୍ରେସନ୍। କିମ୍ବା କାହାକୁ ବହୁତ ଗରମରୁ ତାକୁ ସେନ୍ସଲେସ୍ ହେଇଯାଇଛି, ସେଇ ଟାଇମ୍ରେ ବି ତାକୁ ପାଣିର କମି ହେଇଯାଇଥାଏ। କିମ୍ବା କାହାକୁ ବହୁତ ଅଧିକା ବାନ୍ତି ହେଉଛି, ସେଇ ଟାଇମ୍ରେ ବି ଡିହାଇଡ୍ରେସନ୍ ହେବାର ଚାନ୍ସ ଥାଏ। ଏହିସବୁ କଣ୍ଡିସନରେ ଏଇ ଚାରିଟା ସାଲାଇନ୍କୁ ଆପଣ ଲଗେଇ ପାରିବେ, ଠିକ୍ ଅଛି। ଏ ଚାରିଟାରୁ ଯେଉଁଟା ଲଗେଇଲେ ବି ହେବ। ମେନଲି ଅଧିକା ଲଗା ହୁଏ ଆର୍ଏଲ୍ କିମ୍ବା ଡିଏନ୍ଏସ୍ ଲଗା ହୁଏ। ଏଇ ଦୁଇଟା ଅଧିକା ଲଗା ହୁଏ। ମାନେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଚାରିଟା ବି ଲଗେଇ ପାରିବେ। ଏ ଭିତରୁ ଯେଉଁଟା ଲଗେଇଲେ ବି ହେବ, କିଛି ନାହିଁ। ଅଧିକା ଲଗା ହୁଏ ଆର୍ଏଲ୍ ଆଉ ଡିଏନ୍ଏସ୍, ଠିକ୍ ଅଛି। ତାପରେ ଆମେ ଜାଣିନେବା ତା'ର ୱାନ୍ ବାଇ ୱାନ୍ ୟୁଜ୍ କ'ଣ, ଖାଲି ଯେଉଁ ଏନ୍ଏସ୍ଟାର ୟୁଜ୍ କ'ଣ, ସେମିତି ଆମେ ଜାଣିନେବା ୱାନ୍ ବାଇ ୱାନ୍ କେଉଁ ସାଲାଇନ୍ର କ'ଣ ୟୁଜ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଆମେ ଫାଷ୍ଟ ଜାଣିନେବା ଏନ୍ଏସ୍ର ୟୁଜ୍ କ'ଣ। ଏନ୍ଏସ୍ର ଫୁଲ୍ ଫର୍ମ ହେଉଛି sodium chloride injection IP 0.9% W/V, ଠିକ୍ ଅଛି। ଏଥିରେ ସୋଡ଼ିୟମ୍ କ୍ଲୋରାଇଡ଼୍ ରହୁଛି 0.9%। ତା'ର MRP ହେଉଛି ₹34। ଏଇଟା ଆପଣଙ୍କୁ ମାର୍କେଟରେ ମିଳିଯିବ 500 ml, 1000 ml ଆଉ 100 ml, ଠିକ୍ ଅଛି। ଆସେ ବଡ଼ଟା 3000 ଲିଟର ଗୋଟେ ଆସେ, 3000 ଏମ୍ଏଲ୍ର ଗୋଟେ ଆସେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ 100 ଏମ୍ଏଲ୍ର। ଏହି 100 ଏମ୍ଏଲ୍ଟା ୟୁଜ୍ କରାହୁଏ, ଆପଣ ଧରି ନିଅନ୍ତୁ କେଉଁ ଇଞ୍ଜେକ୍ସନ୍ ଡାଇରେକ୍ଟ ଦେଇହେବନି କେଉଁ ଇଞ୍ଜେକ୍ସନ୍, ସେଇ ଟାଇମ୍ରେ ଆପଣ ଏଇ 100 ଏମ୍ଏଲ୍ ସାଲାଇନ୍ରେ ମିକ୍ସ କରିକି ଦେଇପାରିବେ। ଯେଉଁ ଇଞ୍ଜେକ୍ସନ୍ଟାକୁ ଡାଇରେକ୍ଟ ଦିଆହୁଏନି, ତାକୁ 100 ଏମ୍ଏଲ୍ ସାଲାଇନ୍ରେ ମିକ୍ସ କରିକି ଦିଆହୁଏ। ଏବେ ଜାଣିନେବା ଏନ୍ଏସ୍ର ୟୁଜ୍ କ'ଣ। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି, ଡିହାଇଡ୍ରେସନ୍ ହେଲେ ଦିଆଯାଏ। ଏଇଟାକୁ ଆପଣ ଡିହାଇଡ୍ରେସନ୍ରେ ୟୁଜ୍ କରିପାରିବେ। ଯେକୌଣସି ଟାଇପ୍ର ଡିହାଇଡ୍ରେସନ୍ ହେଲେ ଆପଣ ତାକୁ ୟୁଜ୍ କରିବେ। ନିଅନ୍ତୁ କାହାର ଅପରେସନ୍ ହେବାର ଅଛି, ଅପରେସନ୍ ଆଗରୁ 3 ଘଣ୍ଟା କିମ୍ବା 6 ଘଣ୍ଟା ଆଗରୁ ପେସେଣ୍ଟକୁ ଏମ୍ଟି ରଖାହୁଏ। ଏମ୍ଟି ଷ୍ଟୋମାକ୍, ଖାଇବା ପାଇଁ ଦିଆହୁଏନି କିମ୍ବା ପାଣି ବି ପିଇବା ପାଇଁ ଦିଆହୁଏନି, ଠିକ୍ ଅଛି। ସେଇ ଟାଇମ୍ରେ ଏନ୍ଏସ୍କୁ ଲଗା ହୁଏ ପେସେଣ୍ଟକୁ। କାହିଁକି ପେସେଣ୍ଟ 6 ଘଣ୍ଟା ଭୋକ ରହିବ, ତାକୁ ଭୋକ ଲାଗିବ। ସେଇ ଟାଇମ୍ରେ ପେସେଣ୍ଟକୁ ଭୋକ ନ ଲାଗିବା ପାଇଁ ଦିଆହୁଏ। ଆଉ ଖାଲି ପେଟରେ ଏଇଥିପାଇଁ ରଖା ହୁଏ କି ଅପରେସନ୍ ଟାଇମ୍ରେ ଆନାସ୍ଥେସିଆ ଦିଆହୁଏ, ସେଇ ଟାଇମ୍ରେ ପେସେଣ୍ଟକୁ ବାନ୍ତି ଫାନ୍ତି ନ ହେବ କିମ୍ବା ତା ପେଟରେ ଗ୍ୟାସ୍ ନ ହେବ, ସେଥିପାଇଁ ତାକୁ ଖାଲି ପେଟରେ ରଖାହୁଏ। ଆଉ ଅପରେସନ୍ ଟାଇମ୍ରେ ବି ଏନ୍ଏସ୍ଟା ଦିଆହୁଏ। ଯେଉଁ ଟାଇମ୍ରେ ପେସେଣ୍ଟର ଅପରେସନ୍ ହେଉଥାଏ, ସେଇ ଟାଇମ୍ରେ ବି ଏନ୍ଏସ୍ଟା ଲଗାହୁଏ। କିମ୍ବା ପେସେଣ୍ଟର ଅପରେସନ୍ ସରିଲା ପରେ ବି କେତେ ଟାଇମ୍ ଏମ୍ଟି ଷ୍ଟୋମାକ୍ ରଖାହୁଏ, ସେଇ ଟାଇମ୍ରେ ବି ଦିଆହୁଏ। ସବୁ କଣ୍ଡିସନରେ ଲଗା ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଯେକୌଣସି ଟାଇପ୍ର ପେସେଣ୍ଟ ହେଲେ ଏନ୍ଏସ୍କୁ ଲଗେଇ ପାରିବେ ଆପଣ। ଦିଆହୁଏ। ଧରି ନିଅନ୍ତୁ କାହାର ବ୍ଲଡ଼ ପ୍ରେସରଟା ବହୁତ ଲୋ ହେଇଯାଇଛି, ବହୁତ କମ୍ ହେଇଯାଇଛି, ତାକୁ ଠିକ୍ କରିବା ପାଇଁ ବି ଏନ୍ଏସ୍ଟା ଲଗା ହୁଏ। ରାପିଡ଼ଲି ଦୁଇ ତିନିଟା ଖଣ୍ଡେ ଏନ୍ଏସ୍ ଲଗେଇଦେଲେ, ଯାହା ଧରି ନିଅନ୍ତୁ କୌଣସି ବ୍ୟକ୍ତିର ବ୍ଲଡ଼ ପ୍ରେସର ବହୁତ ଲୋ ହେଇଯାଇଛି, ସେଇ ଟାଇମ୍ରେ ଆପଣ ରାପିଡ଼ଲି ଦୁଇ ତିନିଟା ଖଣ୍ଡେ ଏନ୍ଏସ୍ ଲଗେଇଦେଲେ ସେ ବ୍ଲଡ଼ ପ୍ରେସରକୁ ବି ନର୍ମାଲକୁ ଆଣି ଆସେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ୟୁଜ୍ ଅଛି ଫ୍ରେଣ୍ଡସ୍ ମାନେ, ଏଇଟାକୁ ଦିଆହୁଏ। ଧରି ନିଅନ୍ତୁ କାହାର ଆକ୍ସିଡେଣ୍ଟ ହେଇଯାଇଛି, ତା'ର ବହୁତ ବ୍ଲଡ଼ ଲସ୍ ହେଇଛି, ବହୁତ ବ୍ଲିଡ଼ିଂ ହେଇକି ତା'ର ବ୍ଲଡ଼ ବହୁତ ନଷ୍ଟ ହେଇଯାଇଛି, ସେଇ ଟାଇମ୍ରେ ଏନ୍ଏସ୍ଟା ଲଗେଇଲେ ଯେଉଁ ଆମର ବ୍ଲଡ଼ର କ୍ୱାଣ୍ଟିଟିଟା କମି ଯାଇଥାଏ, ତାକୁ ଟିକେ ବଢ଼େଇବା ପାଇଁ ହେଲ୍ପ କରେ, ଠିକ୍ ଅଛି।
ଯେଉଁ ଟାଇମ୍ ଯାଏଁ ବ୍ଲଡ଼ ନ ଆଣିକି ଲଗେଇବା ଯାଏଁ ଏନ୍ଏସ୍ଟା ଲଗା ହୁଏ। ଏନ୍ଏସ୍ଟା ଟିକେ ବିପିଟା ଲୋ ହେଇଯିବ, ବ୍ଲଡ଼ କମ୍ ହେଇଗଲେ ବିପି ଲୋ ହେଇଯିବ, ସେ ବିପିକୁ ମେଣ୍ଟେନ୍ କରିକି ରଖିବ। କିମ୍ବା କୌଣସି ବ୍ୟକ୍ତିର ବର୍ନ ହେଇଯାଇଛି, ପୋଡ଼ିଯାଇଛି, ସେଇ ଟାଇମ୍ରେ ବି ବ୍ଲଡ଼ ଲସ୍ ହେଇଯାଇଥାଏ, ସେଇ ଟାଇମ୍ରେ ବି ଆପଣ ଏନ୍ଏସ୍ଟାକୁ ଦେଇପାରିବେ। ଗୋଟେ ତା'ର ୟୁଜ୍ ଅଛି ଫ୍ରେଣ୍ଡସ୍ ମାନେ, ଆପଣ ବି ଦେଖିଥିବେ, କେଉଁ ଜାଗାରେ ଉଣ୍ଡ ହେଇଥିବ କିମ୍ବା ଆକ୍ସିଡେଣ୍ଟ ହେଇଯାଇଛି, ସେ ଜାଗାରେ ମାଟି ଲାଗିଯାଇଛି କିମ୍ବା ବାଲି ଲାଗିଯାଇଛି, ସେ ଜାଗାରେ ସେଇଟା ସେ ଉଣ୍ଡକୁ ୱାଶ୍ କରିବା ପାଇଁ ଏନ୍ଏସ୍ଟା ୟୁଜ୍ କରାହୁଏ। ଠିକ୍ ଅଛି। ୱାଶ୍ ଘାକୁ ୱାଶ୍ କରିବା ପାଇଁ ଏନ୍ଏସ୍ଟାକୁ ୟୁଜ୍ କରାଯାଏ, ଦେଖିଥିବେ ଆପଣ ବି ହସ୍ପିଟାଲରେ। ବା ଆର୍ଏଲ୍ର ୟୁଜ୍ର ବିଷୟରେ, ଆର୍ଏଲ୍ଟା କେଉଁଥିରେ ୟୁଜ୍ କରାହୁଏ? ଯେମିତିକି ଆପଣ ମୁଁ କହିଥିଲି ଫାଷ୍ଟରେ, ଆର୍ଏଲ୍ଟା ଡିହାଇଡ୍ରେସନ୍ରେ ଦିଆହୁଏ। ଡିହାଇଡ୍ରେସନ୍ରେ ବହୁତ ୟୁଜ୍ କରାହୁଏ ଆର୍ଏଲ୍ଟା। ଆର୍ଏଲ୍ର ଫୁଲ୍ ଫର୍ମ ହେଉଛି compound sodium lactate injection IP। ଠିକ୍ ଅଛି। ଏଇଟା ଟିକେ ଅଧିକା ରେଟ୍ ପଡ଼େ, 56 ରୁପିଜ୍। ଠିକ୍ ଅଛି। ତା ଏବେ ଆମେ ଜାଣିନେବା ଆଉ କେଉଁ କେଉଁଥିରେ ୟୁଜ୍ ହୁଏ। ଯେମିତିକି ମୁଁ କହିଥିଲି, ସର୍ଜରୀ ଟାଇମ୍ରେ ବି ଦିଆହୁଏ। ଏନ୍ଏସ୍ଟା ଯେମିତି ୟୁଜ୍ କରାହୁଏ, ଆର୍ଏଲ୍ଟା ବି ସେଇ ଟାଇପ୍ର ସର୍ଜରୀ ଟାଇମ୍ରେ ଦିଆହୁଏ, ସର୍ଜରୀ ଆଗରୁ, ସର୍ଜରୀ ଟାଇମ୍ରେ, ସର୍ଜରୀ ପରେ। ଆଉ ଦିଆହୁଏ କୌଣସି ବ୍ୟକ୍ତିର ଇଞ୍ଜୁରି ହେଇଯାଇଛି, ବ୍ଲଡ଼ ଲସ୍ ହେଇଛି କିମ୍ବା ତାକୁ ଇଲେକ୍ଟ୍ରିକ୍ ସକ୍ ଲାଗିଛି କିମ୍ବା ପୋଡ଼ିଯାଇଛି, ସେଇ ଟାଇମ୍ରେ ବି ଏହି ଆର୍ଏଲ୍ଟା ଦିଆହୁଏ। ଠିକ୍ ଅଛି। ବ୍ଲଡ଼ ଲସ୍କୁ ମ୍ୟାନେଜ୍ କରିବା ପାଇଁ ଆର୍ଏଲ୍ଟା ଲଗା ହୁଏ। ଏନ୍ଏସ୍କୁ ଯେମିତି ବ୍ଲଡ଼ ଲସ୍ ହେଇଥିଲେ ମ୍ୟାନେଜ୍ କରିବା ପାଇଁ ଲଗା ହୁଏ, ଆର୍ଏଲ୍ଟା ବି ସେମିତିଆ ଲଗା ହୁଏ। ବ୍ୟକ୍ତିକୁ ୱିକନେସ୍ ଫିଲ୍ ହେଉଛି, ସେ ଖାଇବା ପିଇବା ଠିକ୍ ସେ କରୁନି ଯଦି, ସେଇ ପେସେଣ୍ଟକୁ ବି ଆର୍ଏଲ୍ଟା ଲଗା ହୁଏ। ମତଲବ ହେଉଛି କି ଆପଣ ଯେକୌଣସି ଟାଇପ୍ର ପେସେଣ୍ଟ ହେଲେ ଆର୍ଏଲ୍ ଲଗେଇ ପାରିବେ, ଆର୍ଏଲ୍ରେ କିଛି ଅସୁବିଧା ନାହିଁ। ଏନ୍ଏସ୍କୁ କିମ୍ବା ସମସ୍ତଙ୍କୁ ଲଗେଇ ପାରିବେନି, ବଟ୍ ଆର୍ଏଲ୍କୁ ଏ ଟୁ ଜେଡ଼୍ ଯେଉଁ ଟାଇପ୍ର ପେସେଣ୍ଟ ହେଲେ ବି ଆପଣ ଲଗେଇ ପାରିବେ। ଠିକ୍ ଅଛି। ତାପରେ ଆମେ 3 ନମ୍ବରରେ ଜାଣିନେବା ଡିଏନ୍ଏସ୍ର ବିଷୟରେ। ଡିଏନ୍ଏସ୍ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ ଆଣ୍ଡ ଡେକ୍ସଟ୍ରୋଜ୍। ଠିକ୍ ଅଛି। ଏଥିରେ ରହୁଛି ସୋଡ଼ିୟମ୍ କ୍ଲୋରାଇଡ଼୍, ଏନ୍ଏସ୍ ରହୁଛି, ଏନ୍ଏସ୍ ଆଉ ଡେକ୍ସଟ୍ରୋଜ୍ ମିଶିକି ରହୁଛି। ଡେକ୍ସଟ୍ରୋଜ୍ 5% ରହୁଛି ଏଥିରେ। ଠିକ୍ ଅଛି। ତା'ର ଏମ୍ଆର୍ପି ହେଉଛି 38 ରୁପିଜ୍। ଜାଣିନେବା ଏଇ ଡିଏନ୍ଏସ୍ଟା କେଉଁ ପେସେଣ୍ଟରେ ଲଗା ହୁଏନି। ଠିକ୍ ଅଛି। ଏଇଟା ଡିଏନ୍ଏସ୍ଟା ଲଗା ହୁଏନି କୌଣସି ବ୍ୟକ୍ତିର ଧରି ନିଅନ୍ତୁ ଡାଇବେଟିସ୍ ଅଛି, ସେଇ ପେସେଣ୍ଟକୁ ଡିଏନ୍ଏସ୍ ଲଗା ହେବନି। କାହିଁକି? ଡିଏନ୍ଏସ୍ ଲଗେଇଲେ ତା'ର ଡାଇବେଟିସ୍ ଆହୁରି ବଢ଼ିଯିବ, ସେଥିପାଇଁ ଲଗା ହୁଏନି ଡିଏନ୍ଏସ୍କୁ ଡାଇବେଟିସ୍ ପେସେଣ୍ଟରେ। ଏଇଟାକୁ ବି ସେମିତି ୟୁଜ୍ କରାହୁଏ, ଆର୍ଏଲ୍ ଏନ୍ଏସ୍ ଯେମିତି ୟୁଜ୍ ହୁଏ ସର୍ଜରୀ ଟାଇମ୍ରେ, ସର୍ଜରୀ ଆଗରୁ, ସର୍ଜରୀ ପରେ। ଆଉ ଏଇଟାକୁ ଅଧିକା ୟୁଜ୍ କରାହୁଏ ଡିହାଇଡ୍ରେସନ୍ ଟାଇମ୍ରେ, ଯେମିତି ମୁଁ କହିଥିଲି ଆଗରୁ, ଡିହାଇଡ୍ରେସନ୍ରେ ବହୁତ ୟୁଜ୍ କରାହୁଏ। କିମ୍ବା କୌଣସି ବ୍ୟକ୍ତି ଖାଇବା ପିଇବା ଠିକ୍ସେ କରୁନି, ଏଇଟା ଗୋଟେ ଭିଟାମିନ୍ ଟାଇପ୍ର। ଠିକ୍ ଅଛି। ଏଇଟା ୟୁଜ୍ କଲେ କ'ଣ ହୁଏ କି ଯେଉଁ ପେସେଣ୍ଟ ଖାଇବା ପିଇବା କରୁନି, ତାକୁ ବହୁତ ୱିକନେସ୍ ଫିଲ୍ ହେଉଥିବ, ଏଇଟା ୟୁଜ୍ କଲେ ତାକୁ ଏନର୍ଜି ଫିଲ୍ ହୁଏ। ଆଉ ଗୋଟେ ଜାଗାରେ ଆପଣ ୟୁଜ୍ କରିପାରିବେ, ଧରି ନିଅନ୍ତୁ କୌଣସି ବ୍ୟକ୍ତିର ଡାଇବେଟିସ୍ ପୁରା ଲୋ ହେଇଯାଇଛି, ସେଇଟାକୁ ବଢ଼େଇବା ପାଇଁ ଆପଣ ଲଗେଇ ପାରିବେ। କାହିଁକି ଯାହାର ଡାଇବେଟିସ୍ ଥିବ ତାକୁ ଏଇଟା ଲଗା ହୁଏନି, ଡାଇବେଟିସ୍ ଥିଲେ ସେ ବଢ଼େଇ ଦିଏ ଆହୁରି। ଯେଉଁ ପେସେଣ୍ଟର ଡାଇବେଟିସ୍ଟା କମିଯାଇଛି, ବହୁତ କମ୍ ହେଇଯାଇଛି, ସେଇ ଟାଇମ୍ରେ ବଢ଼େଇବା ପାଇଁ ଆପଣ ଲଗେଇ ପାରିବେ ଡିଏନ୍ଏସ୍କୁ। ଗୋଟେ ଅଛି ତା'ର କଣ୍ଟ୍ରା ଇଣ୍ଡିକେସନ୍, କୌଣସି ବ୍ୟକ୍ତିର ଯଦି ବ୍ରେନ୍ ସର୍ଜରୀ ହେଇଥିବ କିମ୍ବା ମୁଣ୍ଡ ଠିକ୍ସେ କାମ କରୁନି, ସେଇ ପେସେଣ୍ଟକୁ ବି ଦିଆ ହୁଏନି ଡିଏନ୍ଏସ୍ଟା। ତ ଆମେ ନେକ୍ସଟ ଜାଣିନେବା ଯେଉଁଟାକି ଆମର ଲାଷ୍ଟ ଡି ଫାଇଭ୍ର ବିଷୟରେ। ଠିକ୍ ଅଛି। ଏଇଟା ହେଉଛି ଡେକ୍ସଟ୍ରୋଜ୍ ଇଞ୍ଜେକ୍ସନ୍ ଆଇପି 5%। ଏଇଟା 10% ବି ରୁହେ। ଯେମିତି ଏଠି ଡି ଫାଇଭ୍ ଲେଖା, 5D ଲେଖା ହେଇଛି, ସେମିତି 10D ରୁହେ। ଠିକ୍ ଅଛି। ଦୁଇଟା ଯାଏଁ ସେମ୍, ଖାଲି ତା'ର ଯେଉଁ ମେଡ଼ିସିନଟା ଅଛି ତା'ର ଅଧିକା ଥାଏ ଖାଲି 10%, ଏଥିରେ 5% ଅଛି। ତ ଏଇଟା ବି ସେମିତି ଡାଇବେଟିସ୍ ପେସେଣ୍ଟକୁ ଦିଆ ହୁଏନି। ଠିକ୍ ଅଛି। ଡାଇବେଟିସ୍ ପେସେଣ୍ଟକୁ ଡି ଫାଇଭ୍ କିମ୍ବା ଡି 10ଟା ଦିଆ ହୁଏନି ଡାଇବେଟିସ୍ ପେସେଣ୍ଟକୁ। ଏଇଟା ହେଉଛି ତା'ର କଣ୍ଟ୍ରା ଇଣ୍ଡିକେସନ୍। ଏଇଟା ବି ଆପଣ ସର୍ଜରୀ ଟାଇମ୍ରେ ଲଗେଇ ପାରିବେ, ସର୍ଜରୀ ଆଗରୁ ଲଗେଇ ପାରିବେ, ସର୍ଜରୀ ପରେ ଲଗେଇ ପାରିବେ। ଏଇଟା ବି ସେଇ ଗ୍ଲୁକୋଜ୍ ଟାଇପ୍ର, ଡିଏନ୍ଏସ୍ ଯେମିତି ଏଇଟା ବି ସେଇ ଟାଇପ୍ର। ଠିକ୍ ଅଛି। ଏଇଟା କୌଣସି ବ୍ୟକ୍ତି ଧରି ନିଅନ୍ତୁ ଖାନା ପିନା କରୁନି, ଖାଉନି, ସେ ହସ୍ପିଟାଲରେ ଆଡ଼ମିଟ୍ ହେଇକି ଅଛି, ସେଇ ଟାଇମ୍ରେ ଆପଣ ଡେକ୍ସଟ୍ରୋଜ୍ 10%, 5% ଲଗେଇ ପାରିବେ କିମ୍ବା ଡିଏନ୍ଏସ୍। ଆଉ ଏଇଟା ଲଗା ହୁଏ କୌଣସି ବ୍ୟକ୍ତି ଖାଇବା ପିଇବା ନ କରିଥିଲେ, ଏଇଟା ଟିକେ ଖାଇଲେ ତାକୁ ଏନର୍ଜେଟିକ୍ ଫିଲ୍ ହୁଏ। ଏଇସବୁ କଣ୍ଡିସନରେ ଏଇ ଜିନିଷଟା ୟୁଜ୍ ହୁଏ 5Dଟା। ଆଉ ଗୋଟେ ତା'ର ମେନ୍ ୟୁଜ୍ ଅଛି, କୌଣସି ବ୍ୟକ୍ତିର ଧରି ନିଅନ୍ତୁ ଡାଇବେଟିସ୍ ବହୁତ ଲୋ ହେଇଯାଇଛି, ପୁରା ଲୋ ହେଇଯାଇଛି, ସେଇ ଟାଇମ୍ରେ ଏଇ 5D 10Dଟା ପେସେଣ୍ଟର ଜୀବନ ବି ବଞ୍ଚେଇ ପାରିବ। ଠିକ୍ ଅଛି। ଏଇଟା ଦେଇଦେଲେ ସାଙ୍ଗେ ସାଙ୍ଗେ ପେସେଣ୍ଟର ଯେଉଁ ଡାଇବେଟିସ୍ଟା ପୁରା କମି ଯାଇଥାଏ, ତାକୁ ସେ ବଢ଼େଇ ଦିଏ।
ସେଥିପାଇଁ ଏଇଟା ଡାଇବେଟିସ୍ ଯାହାର ଥାଏ, ସେ ପେସେଣ୍ଟକୁ ଲଗା ହୁଏନି। ଏଇଟା ହେଉଛି ତା'ର ଇମ୍ପୋର୍ଟାଣ୍ଟ ୟୁଜ୍। ଏଇଟା ମନେ ରଖିଥିବେ, ଯେଉଁ ପେସେଣ୍ଟର ଡାଇବେଟିସ୍ ଥିବ ତାକୁ କେବେ ବି ଲଗେଇବେନି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ଆମେ ଜାଣିନେବା ଆଇଭି ଫ୍ଲୁଇଡ଼ କେମିତି ଲଗା ହୁଏ। ଏଇଟା କ୍ୟାପ୍କୁ ଫାଷ୍ଟ ଖୋଲି ନେବାର ଅଛି। ଏଇଟାକୁ ଟାଣିଦେଲେ ଖୋଲିଯିବ, ଠିକ୍ ଅଛି। ଯେଉଁ କ୍ୟାପ୍ଟା ଅଛି, ତାକୁ ଧରିକି ଟାଣିଦେଲେ ଖୋଲିଯିବ। ଏଇଠି ଦେଖନ୍ତୁ, କଣା ଟାଇପ୍ର ଦେଇଛି। ସେଇଠି ଯେଉଁ ଆଇଭି ସେଟ୍ଟା ରୁହେ, ତାକୁ ସେଇ ଜାଗାରେ ପୁସ୍ କରିବେ ଆପଣ। ଆଉ ଗୋଟେ ଟାଇପ୍ର ଏଇଟା ସାଲାଇନ୍। ଏ କ୍ୟାପ୍ଟା ଖୋଲିବେ। କ୍ୟାପ୍ଟା ଖୋଲିଲା ପରେ ଆପଣ ଏ ଯେଉଁ ସାଇଡ଼୍ ସାଇଡ଼୍ରେ ଯେଉଁ ଅଛି, ସେଇଠି ଯେଉଁଠି ହେଲେ ବି ଆପଣ ପୁସ୍ କରିକି ଆଇଭି ସେଟ୍ଟା ଲଗେଇ ପାରିବେ। ତାପରେ ଷ୍ଟାଣ୍ଡରେ ଲଗେଇକି ଆପଣ ପେସେଣ୍ଟର ଭେନ୍ରେ ଲଗେଇବେ, ଠିକ୍ ଅଛି। Thank you for watching.